କମିଶନରେଟ ପୋଲିସକୁ ବଡ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଲା ଜଗତପୁର ଥାନା ପୋଲିସ। ଏକ ବନ୍ଧୁକ ଜବତ। ପାଗା ମହାଜନପୂର୍ ଅଞ୍ଚଳରେ ଗତ 10 ତାରିଖରେ ଘଟିଥିବା ଏକ ବଡ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 50 ଲକ୍ଷରୁ ପାଖାପାଖି ଟଙ୍କାର ସୁନା ଅଳଙ୍କାର ଓ ନଗଦ 40,000 ଟଙ୍କା ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଜଣେ ସୁନା ବ୍ୟବସାୟୀ ଲୁଟ୍ର ଶିକାର ହୋଇଥିଲେ। ମୋଟ ସାତ ଅଭିଯୁକ୍ତ ଗିରଫ। ପାଞ୍ଚ ଜଣଙ୍କର ଲୁଟ୍ରେ ରହିଛି ସମ୍ପୃକ୍ତି। ଦୁଇ ଜଣ ଲୁଟ୍ ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ଗିରଫ। ଏକାଧିକ ବାଇକ୍ ଜବତ।
ଅଗଷ୍ଟ 9 ତାରିଖ ରାତିରେ ଜଗତପୁର ଥାନା ପାଗା ଆଉଟପୋଷ୍ଟ ଅଣ୍ଡରରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଅମରନାଥ ଗୋଲ୍ଡ ଜୁଏଲାରୀ ଦୋକାନର ମାଲିକ, ସେ ଦୋକାନରୁ କ୍ଲୋଜ୍ କରି ତାଙ୍କର ଜୁଏଲାରୀ ନେଇକି ଯାଉଥିଲା, ଘରକୁ ଫେରୁଥିଲେ। ସେ ଟାଇମ୍ରେ ତାଙ୍କର ବ୍ୟାଗ୍ରେ 700 ଗ୍ରାମର ଗୋଲ୍ଡ ଥିଲା ଜୁଏଲାରୀଟା। ସେଇଟା ତିନି ଜଣ ମୋଟର ସାଇକେଲ ଆସିକି ସ୍ନାଚିଂ କରି ପଳେଇଗଲେ। ତାଙ୍କର ସ୍କୁଟି ବି ଥିଲା କମ୍ପ୍ଲେନେଣ୍ଟର, ସେଇଟା ବି ନେଇକି ପଳେଇଗଲେ। ସେ ସମୟରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଫାୟାରିଂ ବି ହେଇଥିଲା, ଏମିତି ଗୋଟେ ରିପୋର୍ଟ ହେଇଥିଲା। ସେ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲେ। ତାପରେ ଜଣାପଡ଼ିଲା ତିନି ଜଣଙ୍କର ଆକ୍ୟୁଜ୍ ଛାଡ଼ି ଆଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା। ସେ କ୍ରାଇମ୍ରେ ମେନ୍ ଆକ୍ୟୁଜ୍ଡ ଅଛି ସଞ୍ଜୟ ନାୟକ। ସେ ସାଲିଆପାଲି ସ୍ଲମ୍ ଏରିଆରେ ରହୁଛି। ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା ଆଉ ତାଙ୍କର ଆସୋସିଏଟ୍ ରଘୁ ଜଣେ ଥିଲେ, ଆଉ ତିନି ଜଣ ଅଛନ୍ତି। ଆଉ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଧରିଲେ, କାଲି ରେଡ୍ କରିଥିଲେ। ବାକି ସେମାନେ ଦୁଇଟା ରିସିଭରକୁ ଗୋଲ୍ଡ ଜୁଏଲାରୀ ଦେଇଥିଲେ ଆଉ ନିଶ୍ଚିନ୍ତକୋଇଲି ଏରିଆରେ। ଆଉ ଗୋଟେ ଇଣ୍ଡିଭିଜୁଆଲ୍ ଅଛି, ଆଉ ସେ ତାଙ୍କଠୁ ନେଇଥିଲେ, ନେଇକି ଆଉ ଗୋଟେ ଦୋକାନୀ ଅଛି ନିଶ୍ଚିନ୍ତକୋଇଲିରେ, ତାଙ୍କୁ ଦେଇଥିଲେ। ତାଙ୍କଠୁ ରିକଭରି ହେଇଛି। ଆଉ ଅମରନାଥ ଗୋଲ୍ଡ ଜୁଏଲାରୀ ଯେଉଁଟା ବ୍ରାଣ୍ଡ ଅଛି, ସେ ଜୁଏଲାରୀରେ କିଛି ମେନସନ୍ ହେଇଛି। ଆଉ 170 ଗ୍ରାମ ପାଖରେ ଥିଲା। ଆଉ 75 ଗ୍ରାମରେ ଦୁଇଟା ଗୋଲ୍ଡ ବିସ୍କେଟ୍ ଟାଇପ୍ର ଯେଉଁଟା ବି ରିକଭରି ହେଇଛି ମେଲ୍ଟେଡ଼ ଫର୍ମରେ। और ରିକଭରି ହେଲା ପରେ ଯାହା ତାଙ୍କ ପାଖରେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ଗାଡ଼ିକୁ ବି, ମୋଟର ସାଇକେଲ ଆଉ ଗୋଟେ ସ୍କୁଟି, ସେଇଟା ବି ଦୁଇଟା ସିଜ୍ ହେଇଛି। ଗୋଟେ ବନ୍ଧୁକ ବି ରିକଭରି ହେଇଛି। और ଆଜି ସମସ୍ତଙ୍କୁ ଫରୱାର୍ଡ଼ କରିବେ। ଆଉ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ସେ ଆବସ୍କଣ୍ଡିଂ ଅଛି। ତାଙ୍କୁ ବି ଶୀଘ୍ର ଧରିବେ। ଦେଲେ ତ ଆଉ କିଛି ପ୍ରପର୍ଟି ଗୋଲ୍ଡଟା ରିକଭରି ହେଇପାରିବ।
ସାର୍, 700 ଗ୍ରାମ ସେମାନେ ବାକି ସାର୍, ସେମାନେ କ'ଣ
170 gram ପାଖରେ ଯେଉଁଟା ଜୁଏଲାରୀ ରିକଭରି ହେଇଛି। ଆଉ ଗୋଟେ ଆକ୍ୟୁଜ୍ଡ ସେ ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁছি। ତାଙ୍କଠାରୁ ବି କିଛି ରିକଭରି ହେଇପାରିବେ। ଆମେ ବହୁତ ଶୀଘ୍ର ତାଙ୍କୁ ରିକଭରି କରିବୁ।
Sir, total number of accused, sir?
ମାନେ ଟୋଟାଲ୍ ପାଞ୍ଚ ଜଣ। ଏଫଆଇଆର୍ରେ ତିନି ଜଣଙ୍କର ନାଁ ଦେଇଥିଲେ, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଟୋଟାଲ୍ ପାଞ୍ଚ ଜଣ ଇନଭଲ୍ଭ ଥିଲେ। ଆଉ ଜଣଙ୍କର ନାଁ ବି କନଫେସ୍ କରୁଛନ୍ତି, ଆଉ ତାଙ୍କୁ ବି ଆରେଷ୍ଟ କଲେ ଆହୁରି କିଛି ରିକଭରି ହେବ।
ସେମାନେ
ଗୋଟେ ଲକ୍ଜରୀ ହୋଟେଲ।
ସମସ୍ତ ପ୍ରଫେସନାଲ୍ ଅଛନ୍ତି। ସଞ୍ଜୟ ନାୟକ ଅଛି, ସେ ମେନ୍, ସେ ଗ୍ୟାଙ୍ଗ ଲିଡର ଅଛି। ତାଙ୍କ ନାଁରେ ବହୁତ କେସେସ୍ ହେଇଛି। ସେ ପୁରୀ, ଭୁବନେଶ୍ୱର, କଟକ ଏରିଆରେ ବହୁତ ସ୍ନାଚିଂ କେସେସ୍, ରବରି କେସେସ୍ରେ ଇନଭଲଭମେଣ୍ଟ ଅଛି। ଏବେ ରିସେଣ୍ଟଲି ଗୋଟେ ତାଙ୍କର ଏମ୍ଓ ଚେଞ୍ଜ କରିଦେଇଛନ୍ତି। ଜୁଏଲାରୀ ଦୋକାନରୁ, ଦୋକାନ ବନ୍ଦ ହେଲା ପରେ ଯେଉଁଟା ବ୍ୟାଗ୍ର ନେଇକି ଯାଉଛନ୍ତି ଜୁଏଲାରୀଟା, ସେଇଟା ମେନଲି ସେମାନେ ଟାର୍ଗେଟ୍ କରିଛନ୍ତି। ଆଉ ଇଏ ଆକରେନ୍ସ ହେବା 2 ଦିନ ପୂର୍ବରୁ ସେମାନେ ଆସିକି ସେ ଏରିଆ ରେକି କରିଥିଲେ। ଆଉ ସେମ୍ 6 ତାରିଖ ସାଲେପୁର ଏରିଆରେ ବି ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେଟା ଏତେ ସକ୍ସେସ୍ ପାଇନେଇଥିଲା। ସେମାନେ 14,000ର କ୍ୟାସ୍ ପାଇଥିଲେ, ଆଉ ଅଧିକା ସକ୍ସେସ୍ ହେଇନି। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ସେ ସକ୍ସେସ୍ ପାଇଲେ।
ସେମାନେ ରବରି କରି ସେଦିନ ଆବସ୍କଣ୍ଡ ହେଇଯାଇଥିଲେ, କୁଆଡ଼େ ପଳେଇଥିଲେ ସେ ରବରି କଲା ପରେ?
ସେମାନେ ବିଭିନ୍ନ ବେଳେ ଯେଉଁଟା ମୋଟର ସାଇକେଲରେ ଆସିକି ପିଟୁଛନ୍ତି। ନୟାଗଡ଼ର ଲୋକ ବି ଅଛନ୍ତି, କ୍ରିମିନାଲ ଅଛନ୍ତି। ସେ କନଷ୍ଟାଣ୍ଟଲି ଚେଞ୍ଜ କରୁଛନ୍ତି। କିଛି ସମୟରେ ସ୍ଲମ୍ ଏରିଆ ଭୁବନେଶ୍ୱରରେ ପିଟୁଛନ୍ତି, ମେନଲି ଭୁବନେଶ୍ୱର ଏରିଆରେ ପିଟୁଛନ୍ତି।
ସାର୍, ଯେ ମେନ୍ ଆକ୍ୟୁଜ୍ ଅଛି, ସିଏ ଆଉ ଯେ ଆସେମ୍ବଲ ହେଇକି ସେମାନେ କଲେ, ଇନସିଡେଣ୍ଟ କଲା ପରେ ସେମାନେ କୁଆଡ଼େ ପଳେଇଲେ?
ଭୁବନେଶ୍ୱର ଏରିଆ ପଳେଇଗଲେ, ଏମିତି ଖବର ଥିଲା। ତାପରେ ତାଙ୍କ ମୋବାଇଲ ସବୁ ସୁଇଚ୍ ଅଫ୍ ହେଇଥିଲା, ଆଉ ସୋର୍ସ ଟୁ ଖବର ନେଇକି ରେଡ୍ ହେଇଥିଲା।
ସାର୍, ଭୁବନେଶ୍ୱରର ଗୋଟେ ଲକ୍ଜରୀ ହୋଟେଲରୁ ତାଙ୍କୁ ଟ୍ରେସ୍ ଆଉଟ୍ କରାଗଲା ଯାହା।
ହଁ, କାଲି ରେଡ୍ ହେଇଥିଲା ତାଙ୍କୁ।
ତାଙ୍କର କ'ଣ ହ୍ୟାବିଟ୍ କ'ଣ?
ସେଠି।
ଏମିତି ଲୁଟ୍ କଲା ପରେ ସେମାନେ ହୋଟେଲରେ ଲଜ୍ କରନ୍ତି ନା କ'ଣ?
ହଁ, ବିଭିନ୍ନ ଜାଗାରେ ଯାଇକି କରୁଛନ୍ତି। ଆଉ ହୋଟେଲରେ ବି ସେମାନେ ଭେରିଫାଇ କରି ଯେଉଁ ଆକୋମୋଡେସନ୍ ଦେବା କଥା, ସେଇଟା ବି ଆମେ ଭେରିଫାଇ କରୁଛି, କେଉଁ କେଉଁ ବେସିସ୍ରେ ସେଠି ରହୁଥିଲେ।
ଆଗରୁ ବି ରହୁଥିଲେ କି, ସେ ବି ଆମେ ଚେକ୍ କରୁଛୁ।
ସାର୍।
ଧରିବା ପାଇଁ କେତୋଟି ଟିମ୍ ଗଠନ ହେଇଥିଲା ଏବଂ କିଏ କିଏ ଯାଇଥିଲେ ଏବଂ କେତେ ସାର୍ ଟୋଟାଲ?
ଆମର ଟିମ୍ ଅଛନ୍ତି, ଆମର ACP Arun ଅଛନ୍ତି, ତାଙ୍କର ଲିଡ଼୍ରେ ଆଉ ସବ୍ ଇନ୍ସପେକ୍ଟର୍ସ ବି କାମ କରିଥିଲେ, ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ और IO ଆଉ ବାକି ଯେଉଁଟା ଆମର ସ୍ପେଶାଲ ସ୍କ୍ୱାଡ଼ର ପିଲା ବି ଅଛନ୍ତି ସବୁ।
ସାର୍, ଟୋଟାଲ ରିକଭରି କେତେ ହେଇଛି?
ରିକଭରି ଆରାଉଣ୍ଡ 175 ଗ୍ରାମର ଅର୍ଣ୍ଣାମେଣ୍ଟସ୍ ଅଛି और ଗୋଲ୍ଡ ବିସ୍କେଟ୍ ଆରାଉଣ୍ଡ 73 ଗ୍ରାମ, ମିଶିକି 248 ଗ୍ରାମ ହେଇଛି।
କେତେ ସାର୍ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା?
और 700 ଗ୍ରାମ ଥିଲା।
ବାକି ସୁନା ସେ କୋଉଠି ଡିସ୍ପୋଜ କରିଛନ୍ତି କିଛି ଜଣା?
ଏଫଆଇଆର୍। ହଁ, ଜଣେ ଆକ୍ୟୁଜ୍ଡ ନାଁ କହୁଛନ୍ତି, ଏବେ କହିପାରିବେନି। ତାଙ୍କୁ ଆରେଷ୍ଟ କଲେ ଆଉ ଫର୍ଦର।
ସାର୍, ଆଉ କିଛି ଲୋକଙ୍କର ଇନଭଲଭମେଣ୍ଟ ଅଛି କି, ଯେଉଁମାନେ ଇନଫର୍ମେସନ ସେମାନଙ୍କୁ ଦିଅନ୍ତି, ରେକିରେ ସାହାଯ୍ୟ କରନ୍ତି?
ହଁ, ସେଇଟା ଇନିସିଆଲି ଏଫଆଇଆର୍ ତିନି ଜଣଙ୍କର ନାଁ ଦେଇଥିଲେ। ରେକିରେ ଆଉ ଦୁଇ ଜଣ ଇନଭଲ୍ଭ ହେଇଥିଲେ ଜଣା ପଡ଼ିଥିଲା। ସେ ମେନଲି ନୟାଗଡ଼ର ବଡ଼ଗାଁ ଏରିଆରେ ଲୋକ ଆଉ ଦୁଇ ଜଣ ଥିଲେ ନୟାଗଡ଼ର, ଆଉ ମାହାଙ୍ଗା ଏରିଆର ଲୋକ ବି ଅଛନ୍ତି। ବିଭିନ୍ନ ଏରିଆରେ ମିଶିକି କରୁଛନ୍ତି।
ସାର୍, ସେ ରିସିଭର ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ବି ଏଇ କାମ ସବୁ କରୁଥିଲେ କି, ଯେଉଁମାନେ ଏଇ
ରିସିଭର ସେ ଗୋଟେ ଅଛନ୍ତି, ଦୋକାନୀ ବାଲା ଅଛି, ପଦ୍ମଲୋଚନ ସାହୁ ଯେଉଁ ନାଁ ଦେଇଛନ୍ତି, ମହାବୀର ଜୁଏଲାରୀ ନିଶ୍ଚିନ୍ତ କୋଲରୀ, ସେ ଗୋଟେ ରିସିଭର।
ସେ ଆଗରୁ ବି ଏମିତି ସାର୍ ରିସିଭ କରେ କି?
ସେଇଟା ଆମେ ଲୋକାଲ ଥାନାରେ ଚେକ୍ କରିବାକୁ ପଡ଼ିବ।
ସାର୍, ରିସିଭର୍ସ ମାନଙ୍କର ଏମିତି ଗୋଟେ ରାକେଟ୍ ବି କାମ କରୁଥିବ।
ସେଇଟା ୱିଥାଉଟ୍ ଇଟ୍ ଲିଙ୍କ ଗୋଲ୍ଡ ଜୁଏଲାରୀଟା ଡିସ୍ପୋଜ୍ କରିପାରିବେ ନାହିଁ। ସେଥିପାଇଁ କାହା ସାଙ୍ଗରେ ଲିଙ୍କ ରଖୁଛନ୍ତି ଜୁଏଲାରୀ ଆଉ ଅନ୍ୟ ଜୁଏଲାରୀ ଦୋକାନ ସାଙ୍ଗରେ ନାଇଁ ତ ସେଇଟା ମେଲ୍ଟ କରି ରଖିବେ, ସୋ that ସେଇଟା ପ୍ରପର୍ଟି ଆଇଡେଣ୍ଟିଫାଇ କରିବାର।
ସାର୍, ମାନେ କେତେ ଦିନ ହେଲା ଯୋଜନା କରିଥିଲେ, ରେକି କରିଥିଲେ କି ଏବଂ ପିଛା କରିଥିଲେ କି ପୂର୍ବରୁ, ହଠାତ୍ କେମିତି କଣ?
ସେଇଟା 2 ଦିନ ତଳେ ଯାଇଥିଲେ, ରେକି କରିଥିଲେ। ସଡନଲି ମାନେ ସାଲେପୁରରେ ବି ଗୋଟେ ଆଟେମ୍ପ୍ଟ ହେଇଥିଲା 14 ତାରିଖରେ, ସେଇଟା ସକ୍ସେସ୍ ପାଇନି। ତାପରେ ଏଇଠି 2 ଦିନ ପରେ ସେଠି ରେକି କରିଥିଲେ।
ସାର୍, ଭୁବନେଶ୍ୱରରେ ଯୋଉ ହୋଟେଲରେ ରହୁଥିଲେ, ସେମାନେ ତାଙ୍କ ଆଇଡେଣ୍ଟିଫିକେସନ ଲୁଚେଇକି ରହୁଥିଲେ ନା କଣ ସାର୍, କେମିତି ରହିଲେ?
ସେଠାକାର ଲୋକାଲ।
ହଁ, ଫାଲ୍ସ ଆଇଡେଣ୍ଟିଟି ହେଇଥିବ, ଆମେ ଚେକ୍ କରୁଛୁ ସେଇଟା।
ସେ ଯୋଉ ଡକ୍ୟୁମେଣ୍ଟ ତ କିଛି ଦେଇଥିବେ ନା ସାର୍, ହୋଟେଲ?
ଡକ୍ୟୁମେଣ୍ଟ ହଁ, ସେଇଟା ଆମେ ଭେରିଫାଇ କରୁଛୁ।
ସାର୍, ଏମିତି।